ବାରବାଟୀରୁ ହଟୁଛି ଶଙ୍ଖ, ଫୁଟିବ ପଦ୍ମ। 25ରେ ବାରବାଟୀ ମହାଲଢ଼େଇ, ଓସିଏ ସଭାପତି ପଦ କାହାର ହେବ? ଆଶୀର୍ବାଦଙ୍କ ଆଶୀର୍ବାଦ ନେଇ ବବିଙ୍କୁ ଚେକ୍ ଦେବେ ବବି, ବବିଙ୍କୁ ବୁଦ୍ଧି ଶିଖାଇବେ ବେବି। ରାଜ୍ୟ ପ୍ରଶାସନ ପରେ ଖେଳ ପ୍ରଶାସନରେ ଫୁଟିବ ପଦ୍ମ। ଫୁଟବଲ ସଂଘରୁ ଏହି ପରିବର୍ତ୍ତନ ଆରମ୍ଭ ହୋଇଛି। ଫାୱାର ସଭାପତି ପଦରୁ ବିଜେଡି ଏମ୍ପି ଦେବାଶିଷ ସାମନ୍ତରାୟ ବିଦା ହୋଇଥିବା ବେଳେ ତାଙ୍କ ସ୍ଥାନ ନେଇଛନ୍ତି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ। ଦେବାଶିଷ ସାମନ୍ତରାୟଙ୍କ ପରେ ଏବେ ବବିଙ୍କ ପାଳି ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶା କ୍ରିକେଟ ସଂଘ ବା ଓସିଏର ସଭାପତି ପଦରୁ ବବି ଖୁବ୍ ଶୀଘ୍ର ବିଦା ହେବେ ବୋଲି ରାଜ୍ୟରେ ଚହଳ ପଡ଼ିଛି। ଏବେ ବବିଙ୍କ ଜାଗା ନେବେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ପୂର୍ବତନ ରଣଜୀ ଖେଳାଳି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବା ବେବି। ଗୋଟିଏ ଗୁଳିରେ ତିନୋଟି ଶିକାର କରିବାକୁ ଯୋଜନା କରିଛି ବିଜେପି ବୋଲି ଚର୍ଚ୍ଚା ହେଉଛି। ବାରବାଟୀ କବ୍ଜା ପାଇଁ 25ରେ ହେବ ବଡ଼ ରାଜନୈତିକ ଲଢ଼େଇ। 24 ବର୍ଷ ପରେ ରାଜ୍ୟରେ ବିଜେପି ସରକାର କ୍ରୀଡ଼ା ସଂଗଠନର କର୍ମକର୍ତ୍ତା ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଛି। ପୂର୍ବତନ ରଣଜୀ ଖେଳାଳି ହୋଇଥିବାରୁ 2025ରେ ଓସିଏ କର୍ମକର୍ତ୍ତା ନିର୍ବାଚନରେ ଲଳିତେନ୍ଦୁଙ୍କ ପଲ୍ଲା ଭାରି ରହିବ। ସେ ଜଣେ ଅଭିଜ୍ଞ ଖେଳାଳି ହୋଇଥିବାରୁ ବାରବାଟୀ ଓ ରାଜ୍ୟରେ କ୍ରିକେଟର ବିକାଶ ପାଇଁ ସଠିକ୍ ପଦକ୍ଷେପ ନେଇପାରିବେ। ଅନ୍ୟପଟେ 2024ରେ ତାଙ୍କୁ ଟିକେଟ୍ ନ ଦେବାରୁ ସେ ଅଭିମାନ କରିଛନ୍ତି ଓ ଦଳରୁ ଦୂରେଇ ରହୁଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବ ବିଜେପି। ଅନ୍ୟପଟେ ବବିଙ୍କ ଚେର କାଟିବାକୁ ଲଳିତେନ୍ଦୁ ହିଁ ସଠିକ୍ ଅସ୍ତ୍ର ହେବେ ବୋଲି ବିଜେପି ଆକଳନ କରିଛି। ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ବହୁ ବର୍ଷ ହେବ ବିଜେଡି ସହ ଛିଡ଼ା ହୋଇଥିବା ବାରବାଟୀର ସର୍ବେସର୍ବା ଆଶୀର୍ବାଦ ବେହେରାଙ୍କ ବିଜେପି ମୁହାଁ ହେବା। ଆଶୀର୍ବାଦଙ୍କ ପରିବର୍ତ୍ତିତ ରଙ୍ଗଢଙ୍ଗ କ୍ରୀଡ଼ା ରାଜନୀତିକୁ ସରଗରମ କରିଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଓ ଓଡ଼ିଶା ଅଲିମ୍ପିକ ସଂଘ ସମ୍ପାଦକ ଅଭିଜିତ ପାଲ ରାଜ୍ୟ କ୍ରୀଡ଼ା ମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଫେରିବା ପରେ ବାରବାଟୀରେ ବିଜେପି ପ୍ରବେଶକୁ ନେଇ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି ବୋଲି କୁହାଯାଉଛି। ଏବେ ବିଜେଡି ହାତରୁ ବାରବାଟୀ ସମ୍ପୂର୍ଣ୍ଣ ଚାଲିଯାଇଥିବା କୁହାଯାଉଛି। ଅନ୍ୟପଟେ ବିଜେପି ବାରବାଟୀରେ ପ୍ରବେଶ ପରେ ବହୁ ପୁରୁଣା ଫାଇଲ ଖୋଲିବ ବୋଲି କୁହାଯାଉଛି, ଯେଉଁଥିରେ 24 ବର୍ଷର ବିଜେଡି ପେଡ଼ି ସହ ବବିଙ୍କ ପାରିବା ପଣିଆ ଧରାପଡ଼ିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏଥର ବାରବାଟୀ କାହା ହାତକୁ ଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।